ବାବାଙ୍କର ଆଜି ସ୍କୁଲରେ ଫାଉଣ୍ଡେସନ୍ ଡେ, ତ ସେଥିପାଇଁ ସେ ଯାଉଛନ୍ତି। ସଣ୍ଡେରେ ବି ଯାଉଛନ୍ତି ବାପା।
କରିଥିଲି, ରିସିଭ୍ କଲୁନି ଯେ।
ଚାଲ ବାପା, ଗାଡ଼ି ଆସିଲାଣି ନା, ଜଲ୍ଦି ଚାଲ। ଆଜି ଆସିଲେ ବାଡ଼ିଆ ବାଡ଼ି ହବା।
ବଢ଼ିଆ
ଖେଳିବା। ମାମା ବି ପଳେଇବ ସ୍କୁଲ ନା, ମୋ ତ ସାଙ୍ଗେ ମାମା ଯାଇକି ଆଗ ଠିଆ ହେଇଛି ବ୍ୟାଗ୍ ଧରିକି।
ମାମା।
ଚାଲ, ଚାଲ। ପୁଅ ଯାଇଛି ସ୍କୁଲ ମୋର। ଆକୁ ରଖିଥିଲା କାଲି ରାତିରେ ଛାଣିବ ବୋଲି କର୍ନ, କିନ୍ତୁ ଏବେ ତାକୁ ରେଡ଼ି କରିକି ଛାଣୁଛି। ମୋ ଧନ ପାଇଁ ଟିକେ ରଖିଦେବି ମାମା।
ତେଲ ଛିଟିକିବ।
ମାମା, ମୋ ଧନ ପାଇଁ ଟିକେ ରଖିଦେବୁ।
ତାରି ପାଇଁ ହିଁ ରଖୁଛି, ସେ ଆସିଲା ବେଳକୁ ହେଇଯିବ।
ଆଉ ତେଲ ସେଠି ଥିବ, ମୋତେ ଅଳ୍ପ ଦେଇଦେବୁ। ଭୃସଙ୍ଗ ପତ୍ର ହେ ଛିଟିକିଲା ନା ଭାଗିସ୍।
ଛିଟିକିବ ଟିକେ।
ରେଡ଼ି ହେଇକି ଆସିଗଲା। ପିଆଜ, ଟମାଟୋ, ଲଙ୍କା, ଭୃସଙ୍ଗ ପତ୍ର ସବୁ ପଡ଼ିଯାଇଛି। ଭଲ ହେଇଛି ତ? ହୁଁ? ମୁଁ ଖାଇକି କହୁଛି। ଏବେ ଖାଇବା କେମିତି ହେଇଛି। ମାମା, ଚାଙ୍ଗା ହେଇଛି, ଚାଙ୍ଗା। ବହୁତ ବଢ଼ିଆ ହେଇଛି ମାମା। ଆଉ ଟିକେ ଚାଟ୍ ମସଲା। ମୋ ବାପା ହେଲେ ତାଙ୍କ ପାଇଁ ଛାଣିବୁ।
ଅଲରେଡ଼ି ଛାଣି।
ନଷ୍ଟ ହେଇଯିବନି?
ନଷ୍ଟ ହେଇଯିବା କଥା ନାହିଁ ଯେ।
ବହୁତ ବଢ଼ିଆ ହେଇଛି।
ଏଇଠି ପଡ଼ିଲା ଆମର ଏଭରେଷ୍ଟର ଚାଟ୍ ମସଲା।
ବିପ୍ରାଂଶ ଆସିଲେ। ହସ। ବାପା ଆସିଲେ ମିଶିକି ଖାଇବା।
ଆରେ, ତାକୁ ଟିକେ ମିକ୍ସ ମିକ୍ସ ମିକ୍ସ।
ହାଲକା ପକେଇଛୁ ବା?
ହଁ, ହାଲକା ପକେଇଛି।
ଟେଷ୍ଟ କଲୁ।
ମୁଁ କରିବିନି, ତମେ କର। କଫିଟା ପିଇ ଦେଇଛି, ମୋ ପାଟିଟା ପୋଡ଼ିଯାଇଛି, ଜିଭଟା ପୋଡ଼ିଯାଇଛି। ଯାହା ଖାଉଛି କେମିତି ହେଲା ଗୋଟେ ଲାଗୁଛି।
ଜିଭ ଯଦି ପୋଡ଼ିଯାଇଛି, ଚେଞ୍ଜ ହେଇପାରିବ ଜିଭ।
କେମିତି?
କାଢ଼ିକି ତଳେ ଘଷିକି ପୁଣି ଲଗେଇଦେବୁ। ତ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି। ବାପା ଆସିଲେ ଆମେ ମିଶିକି ଖାଇବା ନା?
ହୁଁ, ନା, ଲେଟ୍ ହେଇଯିବ, 3ଟା ହେଇଯିବ କି ସାଢ଼େ 2ଟା।
ସାଢ଼େ 2ଟା ପ୍ଲସ୍ ହବ ଯାହା।
1:30 ବାହାରିବ।
ଖାଇଦେବା? ଖାଇଦେବା।
ଟେଷ୍ଟ କରିବା।
ଖାଇଦେବା, ସେ ଆସିଲେ ତାକୁ ଖୁଆଇଦେବ ବସିକି।
ଏ ଲୋକ ପୁରା ପାଗଳ ହେଇଯାଇଛନ୍ତି। ଏମିତି କଥା କହୁଛନ୍ତି ଯେ ମୁଁ ଆଜି ଖାଇଲିନି, ଇଏ ଖାଇକି ଉଠିଲା ପରେ ମୁଁ ଖାଇବି। କାହିଁ ଏମିତି ହଉଛ ତମେ?
କ'ଣ କହିଲି? କିଛି ତ କହିନି।
କିଛି କହିନ, ଗପୁଛ ପାଗଳ ଭଳିଆ ଆଉ।
ଆମର କେବଳ ରୁଚି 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 ମସଲା ହିଁ ଦରକାର। ଏ କଥା କିଏ କେତେବେଳେ କହିଥିଲେ? ଏ କଥା କହିଥିଲେ ଆମର ରୁନୁ ଅପା। ଆମେ ସେ ଆଡ଼ଭର୍ଟାଇଜଟା ଦେଖୁ, ସେଥିପାଇଁ ମୁଁ ରୁଚି ମସଲା ଆଣିଛି। ଯଦି କହୁଛୁ ତୁ MDH ଆଣିବି ଫେରେଇକି, ଏଗୁଡ଼ା ସବୁ MDH ଆସିବ, ଅସୁବିଧା କ'ଣ ହେଲା? ମୁଁ ସେଇ କଥା କହିଲି, ଆମର କେବଳ ରୁଚି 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 ମସଲା ହିଁ ଦରକାର।
ଫାଟିଯିବ, ଆଉ ଦୋକାନୀ ନବନି ମ, ଏତେ ଜୋରେ ପକଉଛ।
ମୁଁ ମାଗିଲି ତତେ, ମୁଁ କହିଲି ଆଉ ଟିକେ ଦେ, ତରକାରୀ ବଢ଼ିଆ ହେଇଛି, ପୁରା ଅଣ୍ଡା ତରକାରୀ ଭଳିଆ ଦେଖାଯାଉଛି ଆଳୁଟା, ଖାଇବା। ତୁ କ'ଣ କହିଲୁ? ନାହିଁ। ମୁଁ ସେଠୁ କହିଲି ଆଉ ଗୋଟେ ଗୀତ ବୋଲିଦେଲି।
ମୁଁ ତ କହିଲି କାହିଁ ରୁଚି ମସଲା ଆଣିଲ, ଏଭରେଷ୍ଟ ଆଣିଥାନ୍ତ, ନହେଲେ MDH ଆଣିଥାନ୍ତ। ବସିକି ଭାଷଣ ଦଉଛ।
ତାପରେ କହିଲୁ, ମୁଁ କହିଲି ଟିକେ ଇଏ ଦେ ଆଉ ଟିକେ ଭାତ। ତୁ କ'ଣ କହିଲୁ? ନା, ଭାତ ଦେଇ ହେବନି, ପେଟ ବାହାରିଯିବ। ମୁଁ ସେଠୁ ଗୀତ ବୋଲିଦେଲି।
କୋଉ ଗୀତ ବୋଲିଲ ଟିକେ ବୋଲିଲ ଆଉଥରେ।
ନାଇଁ, ଭାତ ଖାଇବି ନାହିଁ, ଆଉ ଜମା ଖାଇବି ନାହିଁ। ତୁ କ'ଣ କହିଲୁ? ତମେ ଜମା ପେଟୁ ହବନି। ନାଇଁ, ଭାତ ଖାଇବି ନାହିଁ, ନାଇଁ ନାଇଁ, ଭାତ ଖାଇବି ନାହିଁ।
ପେଟୁଆ ହେବି ନାହିଁ।
ପେଟୁଆ ହେବି ନାହିଁ, ପେଟୁଆ ହେବି ନାହିଁ। ମୋ ସ୍ତ୍ରୀ ମତେ ବାଡ଼ଉଛି, ଘରୁ ମତେ ବାହାର କରିଦଉଛି।
ଚୁପଚାପ ଖାଇକି ସରିଗଲାଣି। ହଁ।
ନାଇଁ ରେ, ଆଉ ଖାଇବି ନାହିଁ। ଆଳୁଟା ହେଇଛି ପୁରା ଅଣ୍ଡା ଭଳିଆ ଦେଖାଯାଉଛି, ପୁରା ମସ୍ତ ହେଇଛି। ଲାଇନଟା କଟିଯାଇଛି। ଖାଇବାଟା ପୁରା ଜବରଦସ୍ତ। ମୁଁ କହିଲି ଗରମରେ ଫ୍ୟାନ୍ ବି କାମ କରୁନି, କିନ୍ତୁ ପାଟିରୁ ଯାହା ବାହାରୁଛି ସବୁ ଗୀତ ବୋଲି ବୋଲି ଖାଇଦେଲେ ଜଣା ପଡ଼ିବନି। ତ ମୋର ସରିଲା, ତୁ ଏଥରକ ଆସେ ଖା। ତୁ କେମିତି ଖାଇବୁ ମୁଁ ଦେଖିବି।
ମୋ ପାଇଁ ଯାଅ ନା, ନେଇକି ଆସିବ।
କ'ଣ, ପେଟିସ୍?
ହଁ।
ଓକେ, ନେଇକି ଆସୁଛି। ବିପ୍ରାଂଶ ବି ଆସୁଥିବ ଏବେ। ବାପାଙ୍କର ଏବେ ଛୁଟି ହେଇଯିବଣି ସ୍କୁଲ, ଆସୁଥିବେ ନା, ପାଖାପାଖି ହେଇଯିବଣି। ଫୋନ୍ କରିବା ଡ୍ରାଇଭର ଅଙ୍କଲକୁ, କେଉଁଠି ହେଲେଣି। ଟାଟା, ମୁଁ ଯାଉଛି ନେଇକି ଆସି ପେଟିସଟା। ଫୋନ୍ କରିବା, ନେଇକି ଆସିବା।
ହଉ। ଲୋକ ସତରେ ପୁରା ପାଗଳ।
ମୁଁ ଶୋଇଥିଲି, ମୋ ପାପା ଆସିଗଲେ। ଓ ନା, ବ୍ଲେଜର କ'ଣ ହେଲା? ବ୍ଲେଜର ବ୍ୟାଗରେ ବଟମ୍ ଛିଡ଼ିନି ତ? ଆଚ୍ଛା, ଆଇଲ, ଟିକେ କିସି କରିଦେଲ, ଟିକେ ଲିଟିଲ୍ ବିଟ୍, ଜଷ୍ଟ ଟିକେ। ଏପ ଏପ ଜଲ୍ଦି ଖାଇଦିଅ। ଏ ବୋ, ଏ ବୋ, ମୋ ପାପା ପଡ଼ିଯିବ ବୋ।
କହିଲି ତମେ ତ ପଚାରିନ, ସବୁବେଳେ କୁହ ଗୁଡୁ କଣ ଖାଇଛ ଆଜି, ତ ପଚାରିନ।
ଆରେ ହଁ, କ'ଣ ଖାଇଛୁ?
ମ୍ୟାକଡୋନାଲ୍ଡ।
ମୋ ପାଇଁ ଆଣିଛି ବିପ୍ରାଂଶ।
ନାଇଁ, ଆଣିନି।
ଆଉ?
ଆଣିନି।
ଆଉ?
କ୍ଷୀର ଦେବେନି।
ମୋ ପାଇଁ ଆଣିନି ବିପ୍ରାଂଶ, ତା ମାମା ପାଇଁ ଆଣିଛି।
ଆରେ, ଯଦି ଆଣିନି ତାହେଲେ ଥିବ କେମିତି?
ମୋ ପାଇଁ ଆଣିନ ତ?
ଆରେ, ଗୋଟେ ବି ଦେଇନାହାନ୍ତି।
ଆଚ୍ଛା, ଆଜି ବିପ୍ରାଂଶର କ୍ଲାସ୍ରେ ଆଜି ଫଙ୍କସନ୍ ଥିଲା ତାର, ଫାଉଣ୍ଡେସନ୍ ଡେ।
ଆଜି ସ୍କୁଲର ବର୍ଥଡେ।
ଫାଉଣ୍ଡେସନ୍ ଡେ ଥିଲା ମୋ ବିପ୍ରାଂଶର, 17th ନା କେତେ ମାମା?
ଆଜି ସ୍କୁଲର ବର୍ଥଡେ ସମସ୍ତଙ୍କର ବର୍ଥଡେ।
17th foundation ଡେ ଥିଲା ସ୍କୁଲର ବର୍ଥଡେ। ହଁ, ତାର ସ୍କୁଲର ବି ଏଇଟା ହେଲା ତାର ସ୍କୁଲର ବର୍ଥଡେ। ତ ବିପ୍ରାଂଶର ଗୋଟେ ବହୁତ ବଡ଼ କେକ୍ ବି କଟା ହେଇଛି।
ସ୍କୁଲର ବର୍ଥଡେ ମାନେ ଏଇ ଦିନ ଏଇ ଯୋଉ ସ୍କୁଲର ଏଣ୍ଡ, ମାନେ ସ୍କୁଲ ହେଇଥିଲା ପୁରା ଖତମ ସେୟା ନା?
ଦେଖିଛି ତମ କେକ୍ କେତେ ବଡ଼ ତାର ଥିଲା, ମୁଁ ଦେଖିଦେଇଛି ଭିଡ଼ିଓରେ। ପୁରା ପୁରା ଲେୟାର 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 ହେଇ ସବୁ ଥିଲା, ବହୁତ ବଡ଼ଟି।
ମାନେ କୋଉ ଫ୍ଲେଭର?
ଫ୍ଲେଭର ମୁଁ କଣ ଖାଇଛି କି କଥା?
ଫ୍ଲେଭର କୋଉ, ମାନେ କୋଉ କଲର ଥିଲା?
ଚକୋଲେଟ। ଚକୋଲେଟ।
ଚକୋଲେଟ ବହୁତ ୟମି ଥିଲା।
ସେଟା କେକରେ ବି ଆଉ ଗୋଟେ।
ଏମିତି ଲେୟାର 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 ହେଇକି କେତେ ବଡ଼, ଯିଏ ଦେଖିବ ସେ ପାଗଳ ହେଇଯିବ, କହିବ ଏଇ ଏତେ ବଡ଼, ମୁଁ ଟିକେ ଖାଇ ଦେଇଥାନ୍ତି।
ଆଜି ସ୍କୁଲର ବର୍ଥଡେ।
ସ୍କୁଲର ବର୍ଥଡେ।
ଯଦି ଆଜି ପେଷ୍ଟ୍ରି ମିଳିଥାନ୍ତା, ମୁଁ 2ଟା ଖଣ୍ଡେ ଖାଇ ଦେଇଥାନ୍ତି।
ଆଚ୍ଛା, ହଉ, ମୁଁ ଶୋଇଛି, ତମେ ଖାଇଦିଅ, ଯିବା।
କୋଉଠି?
ବୁଲିକି ଆସିବା ଟିକେ ଆଉ।
ହଉ।
ମୁଁ ଆଗରୁ ଯେମିତି କହିଛି, ଆମ ଘରର ଗପୁଡ଼ା ଇଏ।
ଯେତେବେଳେ ଜେଲିଟା ପୁରା ଠିକ ସେ ମେଲ୍ଟ ହେଇଯିବ, ସେତେବେଳେ ପ୍ୟାନ୍ଟା, ଏଇ ଯୋଉ ପ୍ଲାଷ୍ଟିକ, ଏଇ ଯୋଉ ପ୍ୟାନ୍ ଆଉ ଏଇ ଯୋଉ କୋଲ୍ଡ ଡ୍ରିଙ୍କସରେ, ଏଇ ଯୋଉ କୋଲ୍ଡ ଡ୍ରିଙ୍କସ ବଟଲ ଲାଗିବ, ସେଇ କୋଲ୍ଡ ଡ୍ରିଙ୍କସ ପୁଣି ପ୍ଲାଷ୍ଟିକରେ ବସେଇଦବ। ତାପରେ ତାକୁ ଫ୍ରିଜରେ ବସେଇକି ଏଇ ଯୋଉ 2 ଆୱାର ରଖିଦବ, ଗୋଟେ ଦିନରେ ସିଏ ହେଇଯିବ ଜେଲି, ତାପରେ ଖାଇବ।
ଗପ ସରିଲା। ସ୍କୁଲରୁ ଆସୁଛି ପିଲା, ଖାଇଛି। ଏବେ ଆମେ ଯାଉଛୁ ତାର ଗୋଟେ କ'ଣ ଗୋଟେ ଆଣିବା ପାଇଁ ଯାଉଛୁ, ବୁଲିକି ଆସିବୁ। ମାମା ଦେଖି।
ଆମର ପୁରା ଏମିତି ହଉଛି, ସିନଚାନ ହୋଇଲା।
କେମିତି କେମିତି କେମିତି?
ସିନଚାନ ହୋଇଲା।
କେମିତି କେମିତି?
ଏମିତି।
ମାମା ପୁରା ଝଡ଼ିକି ତା ଡ୍ରେସ୍ ବି ହଉନି ତାକୁ, ମାଗିକି ଆଇଲା ଭଳିଆ ଦେଖାଯାଉଛି।
ଲୁଜ୍ ହଉଛି ପୁରା ଲୁଜ୍।
ମାଗିକି ଆଇଲା ଭଳିଆ ଦେଖାଯାଉଛି। ଚାଲ ଯିବା, କୁଆଡ଼େ ଯିବା? କେକ୍ ଆଣିବା।
କେକ୍।
ଆଚ୍ଛା, ଠିକ୍ ଅଛି, ଡନ୍।
ଚକୋଲେଟ ମାନେ ବାଲା ଏଇଟା।
ଡଚ୍ ଚକଡ଼ା ଦେ।
ଏଇଟା ବି ବହୁତ ୟମି ଲାଗିବ।
କୋଉଟା?
ସେମ୍ ତାକୁ ଫିନିଶ କରିବାକୁ ପଡ଼ିବ, ଫ୍ରିଜ୍ ରଖିଲେ ଖରାପ ହେଇଯିବ।
ନାଇଁ, ବଡ଼।
ନାଇଁ, ବଡ଼ ନାଇଁ।
ହଉ, ଛୋଟିଆଟା।
ହଁ, ଏଇ ଡାର୍କ ଚକୋ।
କୋଉଟା? ସେଇଟା ନେଇଯାଉନ।
ଏଇଟା ତ ତୁ ଟେଷ୍ଟ କରୁଛୁ, ସେଇଟା ଗୋଟେ ଟେଷ୍ଟ କରୁନୁ।
କୋଉଟା?
ହଁ, ଏଇଟା କ'ଣ ବ୍ଲୁ ବେଟ୍?
ସେଇଟା ନଉନୁ ଗୁଡୁନ, ସେଇଟା ନଉନୁ, ସେଇଟା ଟେଷ୍ଟ କରେ, ସେଇଟା ବଢ଼ିଆ ଲାଗିବ। ଓକେ, ବଟ୍ ଏଇଟା ନେ ନା।
ନାହିଁ, ଭଲ ଲାଗିବନି, ଖାଇଛି।
କେତେବେଳେ ଖାଇଛୁ?
କେତେବେଳେ ଖା ନ ଖାଇ କହୁଛି ଖାଇଛି। ଏ ବୋଉ, ହାପି ବାର୍ଥଡେ କାହାର? ତମର ହାପି ବାର୍ଥଡେ ନନାର ନା ତମର? ଏ ପିଲା ଆଣିଥିଲା, ଖାଇବା ଷ୍ଟାର୍ଟ କଲେଣି ତାର ତଳେ ବସିକି। ନନା ଆସେ, ନନା।
ରୁହ, ତାର ପେପର ବ୍ଲାଷ୍ଟ କରିବା।
ଆ ନାଇଁ, ଉଡ଼ିବ ସବୁଆଡ଼େ, ଗୋଟେଇବୁ।
ହଁ, ମୁଁ ଗୋଟେ ବି ଉଡ଼େଇବି।
ସବୁଆଡ଼େ।
ହଁ, ହଉ।
ଓକେ, ନେ ମୋ ସୁନ୍ଦରୀର ବା କେକ୍ ଏଠି। To you.
ବାହାରୁଥିଲ ବୋଧେ ସେତିକିରେ ପାଟି ଶୁଭୁଥିଲା ତମର ଏଇଠି।
ଏ ର ର ର ର ର ର ର, ସେଠି ଥୁଆ ହେଇଥାଉ, ଏଠି ଥୁଆ ହେଇଥାଉ, ଏଠି ଥୁଆ ହେଇଥାଉ, କାଟିବ, ରୁହ। ଓକେ, ଏଠି ଠିଆ ହୁଅ, ଏଠି ଚୁପଚାପ ଠିଆ ହୁଅ। ଡୁଡୁ, ଡୁଡୁ ଆଣୁ, ଡୁଡୁ କହିଲେ କାଟିବ।
ଏଇଟା କାହାର?
କ ଡୁଡୁର।
ଏଇଟା କାହାର ଟୁ?
କ ମୋର।
ତମର ନାଇଁ।
ର, ଏଇଟା ଲଗା ହବ ସେଥିରେ।
ଏଇଟା ଏଠି ଲଗା ହବ ଏଇଠି, କାରଣ ଆମ ଧନୁକୁ ଏବେ ଟୁ ହେଲା।
ଥାଉ, ସେ ଠିଆ ର ର ର, ମାମା କହିଲେ କାଟିବୁ, ରହିଯା।
ମାମା କାଟି।
ମାମା କହିଲେ କାଟିବ, ମାମା କହିଲେ କାଟିବ।
ମାମା ଥାଉ।
ସେ କେକ୍ରେ କ'ଣ ଲେଖିବାକୁ ପଚାରିଲୁ ତାକୁ, ସେ କ'ଣ କହୁଥିଲା ଗୁଡୁ?
ବାପା କଣ କିରେ?
ରହିଥା, ରହିଥା, ର ର ର, ଆମେ ଲଗେଇଦବା ଆକୁ, ତମେ ଫୁଙ୍କିଦବ, ଓକେ? ରହିଥା।
ଆଉ ଗୋଟେ ଫାଷ୍ଟ କ'ଣ କହିଲୁ?
କଣ ଆମର କେକ୍ କଟା ହଉଛି ନା?
ଡାକୁନୁ ନିବିକି, ଡାକୁନୁ। ଆ ନିବିକି ଡାକେ, କ ନିବି ଆସୁନୁ।
ଆରେ ଯୋଉ
ଆମେ ଖାଇବା। ବୋଉକୁ ଡାକେ, ଆ ବୋଉକୁ ଡାକେ।
ମୋ ବର୍ଥଡେ, ସବୁ ବର୍ଷ ଆସ।
ତ ଜଲ୍ଦି ଆସ, ରହିଥା। ଇଏଟା କାଇଁ? ର ର, ତୋ ଫୋନ୍ଟା, ଆର ଫୋନ୍ଟା ଦଉନୁ ଅନ୍ କରିକି।
ରହିଥା, ରହିଥା, ରହ ଧନ, ରହ, ମୁଁ ଚଷମାଟା କାଢି ଦଉଛି।
ଓକେ, ଗୁଡୁ ଯା, ଗୁଡୁ ଯା, ଗୁଡୁ ଯା, ଜଲ୍ଦି ନା।
ଯା।
ଗୁଡୁ।
ଆସୁନୁ, ଭାଇ ଭଉଣୀ ଠିଆ ହଉନା। ମୋ ପଛେ ଦିଆ, ମୋ ପଛେ ଦିଆ।
ଆ।
ମୋର ଲାଗିଥିବ ଫଟୋ।
ଆ।
ମୋ ପଛେ ଦିଆ।
Happy birthday.
ଭାଇ ଭଉଣୀ ଦି ଜଣ।
Happy birthday, happy birthday. ଏ ହେ, ବାह, ଭଲ, ବାह ବାह। ତମେ କେମିତି କରିଥିଲ, କେମିତି ହେଲା?
କହୁଛି କାଟେ, ର ର, ତାକୁ ଦେ, ତାକୁ ଦେ, ସିଏ ଧରିବ।
ତମେ ନୁହଁ ଗୁଡୁ, ରୁହ, ହଉ ରୁହ ରୁହ, ସିଏ ଫୁଙ୍କିବ, ଏଇଠି ଫୁଙ୍କି ଦିଅ। Happy birthday to you, happy birthday to you, happy birthday, happy birthday, happy birthday to you. ଗେଲି ଗେଲି।
ତାକୁ ଟିକେ ଖୁଆଇ ଦିଅ।
ତାକୁ ଟିକେ ଖୁଆଇଦିଅ।
ତା ଭାଇ।
ହଁ, ନିଅ।
ଗୁଗୁ, ତୁ ଟିକେ ଖୁଆଇ ଦେ।
ମରିଯାଇଲୋ, ମୋ ସୁନ୍ଦର।
ତୁ ଟିକେ ମାକୁ।
ମା ଧନ।
ମୋ ବୋଉକୁ ଟିକେ ଖୁଆଇ ଦେ। ଏ ତା ମୁହଁରେ ବୋଳିଦେଲା। ହଁ, ଭେରି ଗୁଡ୍।
ଭେରି ଗୁଡ୍। ର ସୁନ୍ଦୁଲୁ, ର ହଁ।
ହେଇଗଲା ଗେଲିର ବର୍ଥଡେ।
ନନା ପଳେଇଲା।
ନନା ଆରେ।
ନନା ଆସୁନୁ ରେ।
ଗୋଟେ ନନା ଗୋଟେ ଜାଣିନି କିଛି, ପଳଉଛି ମନ ଇଚ୍ଛା। ମତେ ଖୁଆଇବୁନି?
କାଟି ଦେଇଦେବେ।
ମତେ ମତେ ଗୋଟେ ଟିକେ କେକ୍ ଦେ ନା ମତେ ଟିକେ।
ବାପାକୁ, ବାପାକୁ। ବାପାକୁ।
ଗୁଗୁର, ସେ କାଟିବ, ଆରାମସେ ଖୁଆଇବ। ର ଗୁଗୁର, ଗୁଗୁର।
ତଳେ ପଡ଼ିଗଲା।
ଚଳିବ, ସେ କେତେ ପ୍ୟାର ସେ ଖୁଆଉଛି।
Happy birthday.
ମରିଯାଏ ଭାରି।
ମୋ ବୋଉ, ଇଏ ମୋ ବୋଉ, ମୋ ବୋଉର ହାପି ବାର୍ଥଡେ।
ଭାରି ବୁଦ୍ଧି ମୋ ଧନର।
ଦେଖି ଆଉ ଟିକେ ମାନେ ମା ଟିକେ। ହାପି ବାର୍ଥଡେ ବୋଉ, ଲଭ୍ you.
ଦେଖ, ହାତଟା ପୋଛିଦବ।
ବୋଉ, ଲଭ୍ you. ବୋଉ, ଲଭ୍ you. ଶୁଣିବୁନି ତ?
ଆଉ ନୁହଁ ମାମୁନ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ମାକୁ ଟିକେ ଶୁଣୁ, ମାକୁ ଟିକେ ଖୁଆଇଦେ, ବୋଉକୁ ଟିକେ ଖୁଆଇଦେ। ମାକୁ ଆଉ ବୋଉକୁ ଦି ଜଣଙ୍କୁ ଖୁଆ।
ତାକୁ ଦେ, ତାକୁ ଦେ, ସିଏ ଦବ, ତାକୁ ଦେ, ତାକୁ ଦେ।
ମାକୁ ଦେ, ବୋଉକୁ ଦେ।
ଆରେ ଗୁଡୁ, ରହ। ଭାଇ ଖାଉ।
ଦଉନି।
ତାକୁ ଆଉ ଗୋଟେ କାଟି ଧନର।
ଆଉ ବୋଉକୁ ଟିକେ, ବୋଉକୁ ଟିକେ, ବୋଉକୁ।
ଆଉ ଖଣ୍ଡେ କାଟିଦବ, ଆଉ ଖଣ୍ଡେ ଯେତିକି ଜାଗା।
ହଁ। ହଁ, ସିଏ ତାର ଖାଇଲା। ବୋଉକୁ ଟିକେ ଦେ, ବୋଉକୁ ଟିକେ ଦେ। କହ, ବୋଉ ନେ।
ବୋଉ ନେ। ଆରେ ଇଏ।
ନନା, ଟିକେ ରହ ନା ଟିକେ, ନନା ଟିକେ ରହ, ସେ ବୋଉକୁ ଟିକେ ଖୁଆଇ ଦଉ।
ଟିକେ ଗୁଡୁ।
ନନା।
ରହିଥା ସେଠି।
ଗୁଡୁ, ରହ ଟିକେ, ମୋର ଡେରି ହଉଛି, ମୁଁ ଯିବି।
ନେ, ନେ, ନେ।
ବୋଉ ଟିକେ ଦେ। ସୁନ୍ଦରୀ, love you. Happy birthday.
Happy birthday. ନଉନୁ, ଖାଉନୁ, ଖାଇବାକୁ।
ସେ ଖାଇଦବ, ସେ ଖାଇଦବ, ସେ ତାକୁ ଖୁଆଇଦବ, ମାମା ତାକୁ ଖୁଆଇଦବ।
ମୁହଁଟା ପୋଛିଦବା, ମୁହଁଟା ପୋଛିଦବା ଲୋ ଧନ, ମୁହଁଟା ପୋଛିଦବା। କେକ୍ ଗୁଡ଼ା ଭଲ ନୁହଁ, ଅଏଲ।
ମୁଁ ଟିକେ ଖାଇବି ଆଉ ମାମା।
ମୁଁ ତାର ଯେତେ ହାତ ପୋଛୁଛି, ସେ ସେତେ ଖାଉଛି।
ସୁନ୍ଦୁ।
ବାପା।
ହାତ ଧୋ, ମାମା ଖୁଆଇଦବ। ହାତ ଧୋ, ମାମା ଖୁଆଇଦବ।
ଆଉ ଟିକେ ଖାଉନୁ।
ପଡୁ, ତୁ ପାଟି କର ନା, ଚୁପଚାପ ବସ ଏଠି, ମାମା ଖୁଆଇଦବ।
ଗୋଟେ ପ୍ଲେଟ୍ରେ କାଟିକି ଆଣିବି, ତମକୁ ଖୁଆଇଦେବି, ହେଲା ହେଲା।
ଖାଲି ଏ ପିଲାଟି କହୁଛି ଖାଲି କେକ୍ କାଟିବି। ଡ୍ରେସରେ ଲାଗିଯିବ, ମାମା ଖୁଆଇଦେବେ।
ଗାଧୋଇକି ହ୍ୱାଇଟ୍ କଲର ଡ୍ରେସଟା ମାମା।
ଡୁଡୁ ଖୁଆଇଦବ, ଡୁଡୁ ଖୁଆଇଦବ।
ଗୁଗୁ ରହ, ଗୁଗୁ ରହ, ଇଏ ଏତେ କାଟୁଛି, ସେ ସେଥିପାଇଁ ଏମିତି କହୁଛି।
ଡୁଡୁ।
ର ର ର, ମୁଁ କାଟିକି ଆଣୁଛି, ରହ। ମୁଁ କାଟିକି ନେଇକି ଆଉଛି।
ନା, ହାପି ବାର୍ଥଡେ। ତୁ କ'ଣ କହିବୁ? Thank you. Happy birthday ବୋଉ। ଶୁଣୁ, ତୁ ମୋ ବୋଉଟି, ତୋ ନାଁ କ'ଣ?
କହିବୁ ନା ବୋଉ ହାପି ବର୍ଥଡେ, ତୁମେ ଭୁଲ କରିଛ।
କାହାର ହାପି ବାର୍ଥଡେ?
ଗେଲିର।
ମୋ ବୋଉର। ତମେ ମୋ ବୋଉଟି? ହଁ, କହିଦେ, କହ thank you ବାବା। ରହ, ଛାଡ଼ୁନୁ। କହ thank you ବାବା। ମୁହଁ ଧରି ପକେଇଲା। ତତେ ତ ଖାଲି ଟିକେ ଲାଗିଗଲେ ନନା ତୋର ଗଲେ ଏଇଟା କରିଦେଲା, ସେଇଟା କରିଦେଲା। ଗୁଡୁ, ଆଉ ଟିକେ ଲାଗିଦେଲୁ। ଗୁଡୁ, ଆଉ ଟିକେ।
କହ, କହ ବାବା thank you.
ଗାଲରେ ଏଇ ଗୋଟେ କିସି କର, ମୁଁ ଜିମ୍ ଯିବି, ଜଲ୍ଦି କିସି କର। କିସ୍, ହଁ ଯେ କିସ୍। ତୁ ଯିବୁ? ଗାଲରୁ ଫଟେଇ ଦେବି ତୋର ଗୋଟେ, ବାଡ଼େଇ ଦେବି। ଡୁଡୁ ମନା କରୁଛି ଯିବୁନି। ଡୁଡୁକୁ ପଚାରିଲୁ, କଣ ଜିମ୍ ଯିବି? କିଛି କରିଦେ, କିଛି କରିଦେ, କିଛି କରିଦେ ମତେ, କିଛି କର ଜଲ୍ଦି, ଡେରି ହେଲା। ତୁ ଯିବୁ? ନାଇଁ ନାଇଁ।
ସେଠିକି ନେଲୁ କଣ?
ନୋ।
ତମେ ଜିମ୍ ଯିବ?
No gym.
ଆଉ ପାପା ନେଇକି ଯିବେ ଆଙ୍କର। ଖାଉନି।
ନାଇଁ, ମୁଁ ନେବିନି ଜମା। ଗେଲୁ କରନା, ଆଉ ଯିବାର ନାହିଁ, ତୁ ଚାଲ। ଜିମ୍ ଯିବ।